କଣ ହେଲା?
ମୁଁ ବସିକି ସେଠି ପେପର ପଢୁଥିଲି, ହଠାତ୍ ପଛଆଡ଼ୁ ଆସିକି ଆଟାକ୍ କଲା।
କିଏ ଆପଣ ତାକୁ ଚିହ୍ନିଛନ୍ତି?
ହଁ, ସେ ଦାମପଡ଼ାରେ ସେ ଯୋଉ ଛତୁଆ ଅଛି, ତାରି ଇଏ ପାର୍ଟନର, ସେ ଅଶିକାନ୍ତ ସାହୁ, ଅବନ୍ତୀ ସାହୁର ପୁଅ।
କଣ ଆପଣ ମାନେ କଣ ରାଗ ଆପଣଙ୍କ ଉପରେ କଣ ରାଗ?
କିଛି ନାହିଁ, ତା ସହିତ କିଛି ନାହିଁ। ସିଏ ଏଠି ତା ଯୋଉ ଥିଲା, ସିଏ ବହୁତ ଲୋକ ହାତରୁ ପଇସା ପତ୍ର ଧାର ଫାର କରିଛି। ମୁଁ ତାକୁ ସବୁ ଆଣିଦେଇଥିଲି ସୁଧରେ। ଏବେ ସେ ପଇସା ଗୁଡ଼ା ଆଣିବା ପାଇଁ ତାକୁ ଚାପ ପକାଇଲା ବେଳକୁ ମଧ୍ୟ ଥରେ ଥାନାରେ ବିଚାର ହେଇଥିଲା। ଦେଖି ସେଠି ଲେଖା ହେଇଥିଲା ଯେ ସେ ଆସିକି ତା ବାପା ଆସିକି ହିସାବ କରିକି ସବୁ ଲୋକଙ୍କ ପଇସା ସୁଝିବ, ଆଉ ଆମର ଯେ ସାଙ୍ଗରେ ସବୁ ଚିଙ୍ଗୁଡ଼ି ଚାଷ କରିଥିଲେ, ତାର ହିସାବ ପତ୍ର କରିକି ସବୁ କ୍ଲିୟର କରିବ। ତାର ଆସୁନି କି କିଛି କରୁନି।
ଆପଣ ଚିହ୍ନିଛନ୍ତି ଯିଏ କହୁଛନ୍ତି?
ହଁ, ମୁଁ ତାକୁ ଚିହ୍ନିଛି।